ସାତ ଦରିଆ ସେ ପାରି ନାହିଁ ତା ଘର ଠିକଣା, ଜାତି କି ଜାତକ କଥା ତତେ ଜଣା।
ଲିଭେଲ୍ସ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ, ପ୍ରଯୋଜକ ସୁଭାଷ ସାହୁଙ୍କ ଦ୍ୱାରା ପ୍ରଯୋଜିତ ଭିନ୍ନ ସ୍ୱାଦର ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଉପରେ ଆଧାରିତ ଓଡିଆ ଚଳଚ୍ଚିତ୍ର ଆଇ ଆମ କାଳିଆ। ପ୍ରେମ ବଡ଼ ନା ଭକ୍ତି ବଡ଼, ଅର୍ଥ ବଡ଼ ନା ସମ୍ପର୍କ ବଡ଼, ନିଛକ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି। ଲେଖକ, ନାୟକ, ନିର୍ଦ୍ଦେଶକ ଭୂମିକାରେ ଅଛନ୍ତି ଓଡ଼ିଆ ସିନେ ଜଗତର ଜଣାଶୁଣା ହାସ୍ୟ ଅଭିନେତା ହରିହର ମହାପାତ୍ର। ଚଳଚ୍ଚିତ୍ରରେ ମୋଟ 5ଟି ଗୀତ ଥିବାବେଳେ ସଙ୍ଗୀତ ସଜିଛନ୍ତି ସଙ୍ଗୀତକାର ବୈଦ୍ୟନାଥ ଦାସ। ତେବେ କିଛି ଦିନର ବ୍ୟବଧାନ ପରେ ଆଗାମୀ ରଥଯାତ୍ରାରେ ଆଇ ଆମ କାଳିଆ ଫିଲ୍ମଟି ବେଶ୍ ସଫଳତା ହାସଲ କରିବ ବୋଲି ଆଶାବାଦୀ ଅଛନ୍ତି ଉଭୟ ପ୍ରଯୋଜକ, ନିର୍ଦ୍ଦେଶକ ଓ ସଙ୍ଗୀତକାର।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଠି ବହୁ ଜଣ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଗୀତ ନ ଗାଇବା ଲୋକ, ସେ କୌଣସି ସ୍ୱାର୍ଥ ପାଇଁ ହେଉ ବା କିଛି ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଗୀତ ନ ଗାଇବା ଲୋକଙ୍କୁ ଆଣି ଗୀତ ଗାଉଛନ୍ତି। ତେଣୁ ମୁଁ ଚିନ୍ତା କରିଥିଲି ଆମେ ଏଭଳି କିଛି ବ୍ୟକ୍ତିଙ୍କୁ ନେବା ଯାହାଙ୍କର ଗୀତ ଗାଇବା ପ୍ୟାସନ୍, ସେ ଭଲ ଗୀତ ଗାଇପାରିବେ ଏବଂ ଗୀତ ତାଙ୍କୁ ଯଦି ଗାଇବାକୁ ଗୀତ ଦିଆଯାଏ ସେ ସନ୍ତୋଷ ଭାଇଙ୍କୁ ନିହାତି ଜଗନ୍ନାଥ ମୋ ଉପରେ ଆଶୀର୍ବାଦ କରିବେ, ମୁଁ ଏତିକି ଜାଣିଛି। ତ ସେଥିପାଇଁ ସନ୍ତୋଷ ଭାଇଙ୍କୁ ନିଆହେଇଛି। ଏବଂ ଏକଥା ଏହି କହିବି ଯେ ସେ ଖାଲି ଗାଇନାହାନ୍ତି, ବହୁତ ଭଲ ଗାଇଛନ୍ତି। ଏବଂ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କ ଚଳଚ୍ଚିତ୍ରରେ ସନ୍ତୋଷ ଭାଇଙ୍କୁ ଗୀତ ସୁଯୋଗ ଦିଅନ୍ତୁ। ଏଇଟା ଗୋଟେ ଫ୍ୟାମିଲି ଗୀତ, ଏଥିରେ ସନ୍ତୋଷ ଭାଇଙ୍କ ସହିତ ସଞ୍ଜୁ ଏବଂ ଶ୍ରୀଚରଣ ଭାଇ ଗାଇଛନ୍ତି। ଗୋଟେ ଫ୍ୟାମିଲିର ଗୀତ, ଯେଉଁଠୁ ହିରୋ ଜଣେ ବିଦେଶୀଙ୍କୁ ଭଲ ପାଉଛନ୍ତି, ତାକୁ ବାହା ପାଇଁ ଜିଦ୍ ଧରୁଛନ୍ତି। ତେଣୁ ଏଠି ଘର ଭିତର କଥା, ବାପା ବୁଝୁନାହାନ୍ତି, ମା ବୁଝୁନାହାନ୍ତି, ପୁଅ କହୁଛି ହଁ ମୁଁ ତାକୁ ନିହାତି ଭଲ ପାଇ ବା ମ୍ୟାରେଜ୍ କରିବି। ତ ଏଇ ଫ୍ୟାମିଲି ନାରୀ ଗୋଟେ ଗୀତ ଅଛି, ଗୋଟେ ଅଲଗା ଜୋନର ଗୀତ।
ପରିବାରର କଥା ଏଟା। ଏଇଟା ପୁରୀର ଏକଦମ ଜଗନ୍ନାଥ ପ୍ରେମୀଙ୍କର ଇଏ ହେଉଛି ସିନେମା। ଇଏ ପ୍ରାୟ ଓଡ଼ିଶାର ସମସ୍ତଙ୍କୁ ନିହାତି ଗୋଟେ ଭଲ ଲାଗିବ। ଏଠି ପ୍ରେମ ବଡ଼ ନା ଭଲ ପାଇବା ବଡ଼, ଏଠି ଭକ୍ତି ବଡ଼ ନା ଭକ୍ତ ବଡ଼, ଏଇସବୁ ସମ୍ବେଦନଶୀଳ ଏମିତି ଏକ ନିଆରା ଏକ ପରିକଳ୍ପନା ବିଷୟବସ୍ତୁକୁ ନେଇକି ହରିହର ବାବୁ, ହରିହର ମହାପାତ୍ର ଯିଏ ଆମର ଡାଇରେକ୍ଟର ଅଛନ୍ତି, ସିଏ ଏକ କରିଛନ୍ତି ଇଏ ଏକ ସିନେମା। ଇଏ ସିନେମା ଅବଶ୍ୟ ବ୍ୟୟବହୁଳ ନିଶ୍ଚିତ, ବହୁତ ପଇସା ଖର୍ଚ୍ଚ ହେଇଛି ଏଥିପାଇଁ। ଇଏ ଏକ କଳାକାରର କଥା, ଇଏ ଜଗନ୍ନାଥଙ୍କର କଥା, ଗୋଟେ ସେଣ୍ଡ ଆର୍ଟିଷ୍ଟ ଗୋଟେ ବାଲିରେ ବନଉଥିବା ଜଗନ୍ନାଥଙ୍କର କଥା ଏଇଟା। ଇଏ କଥାଟା କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଭାବେ ଇଏ ଏକ ପୁରୀର କଥା। ବାକି ଆମେ ଗୀତ 5ଟା ଗୀତ ରଖିଛୁ, ଇଏ ବହୁ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ଦିବ୍ୟାଙ୍ଗ ଭାଇ, ଆମର ସନ୍ତୋଷ ଭାଇ ଆଜିର ଏ ଗୀତରେ, ଏ ପାରିବାରିକ ଗୀତରେ ସିଏ ହେଉଛନ୍ତି ଭଏସ୍ ଦେଇଛନ୍ତି, ବହୁତ ଭଲ କରିଛନ୍ତି। ଏବଂ ବୈଦ୍ୟ ଭାଇ ମ୍ୟୁଜିକ୍ ଡାଇରେକ୍ଟର 5ଟା ଗୀତ ଏକଦମ 5ଟା ଗୀତକୁ ଅଲଗା ଅଲଗା ଶୈଳୀରେ ସେ କରିଛନ୍ତି। କମ୍ପ୍ଲିଟ୍ 5ଟା ଗୀତ ଅଲଗା ଅଲଗା ଟାଇପ୍ର। ବୈଦ୍ୟ ଭାଇଙ୍କୁ ଧନ୍ୟବାଦ ଦେବି, ହରି ଭାଇଙ୍କୁ ଧନ୍ୟବାଦ ଦେବି, କମ୍ପ୍ଲିଟ୍ ଆଇ ଏମ୍ କାଳିଆର ଟିମ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଭଲ ମେକିଂ କରିଛନ୍ତି, ଯାହା ଦେଖିଲେ ଆପଣ ଜାଣିପାରିବେ ଯେ ଏ ସିନେମାର ମୌଳିକତାଟା କ'ଣ ଅଛି।
ମୁଁ କିଶୋର କୁମାର ଗୀତ ଗାଇକି ଷ୍ଟେଜ୍ କରେ। ତ ହରି ସାର୍ଙ୍କୁ ମୁଁ ବହୁତ କଷ୍ଟରେ ତାଙ୍କ ନମ୍ବର ପାଇଥିଲି ଯେ ସେମାନେ କିଛି ହେଲ୍ପ କରୁଛନ୍ତି, ଚାନ୍ସ ଦେଉଛନ୍ତି ପିଲାଙ୍କୁ। ତ ସେଇଥିପାଇଁ ନମ୍ବର ପାଇ ଫୋନ୍ କରିଥିଲି ଦୁଇ ତିନି ଥର। ସେ ସବୁବେଳେ ବ୍ୟସ୍ତ ରୁହନ୍ତି ସୁଟିଂରେ। ତ ଥରେ ଫୋନ୍ ଉଠେଇଥିଲେ, କହିଥିଲେ ଯେ ଠିକ୍ ଅଛି, ତୁମକୁ ମୁଁ ତୁମ ଗୀତ ଗୋଟେ ପଠାଅ। ମୁଁ ଗୋଟେ ଟ୍ରାକ୍ରେ ଗାଇ ପଠେଇଥିଲି। ତ ମୋତେ ଏଇ ଆଇ ଆମ କାଳିଆର ଗୀତ ଗୋଟେ ପଠେଇଥିଲେ, କହିଲେ ତୁମେ ଏଇଟାକୁ ପ୍ରାକ୍ଟିସ୍ କର, ମୁଁ ତୁମକୁ ଗୋଟେ ସୁଯୋଗ ଦେବି। ଆଶା ତ ଅଛି କିଛି ପବ୍ଲିକଙ୍କ ସପୋର୍ଟ ମିଳିବ। ଆଉ ସାର୍ମାନେ ଚାନ୍ସ ଦେଇଛନ୍ତି, ବୈଦ୍ୟନାଥ ବାବୁ ଚାନ୍ସ ଦେଇଛନ୍ତି ମୋତେ, ଆଉ ହରି ସାର୍ ବି ଚାନ୍ସ ଦେଇଛନ୍ତି। ଗ୍ରୁପ୍ ଟିମ୍ ଟୋଟାଲ୍ ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ତ ସେଥିପାଇଁ ଧନ୍ୟବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।